ଦୁନିଆରେ ସବୁ ସମ୍ପର୍କ ଠାରୁ ନିଆରା ଓ ଅଲଗା ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଏହି ସମ୍ପର୍କରେ ରାଗ, ରୁଷା, ମାନ ଅଭିମାନ ଥିଲେ ସମ୍ପର୍କ ଆହୁରି ଦୃଢ଼ ହୋଇଥାଏ। ହେଲେ ଯେତେବେଳେ ସମ୍ପର୍କରେ ସବୁବେଳେ କଳହ ସୃଷ୍ଟି ହୁଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଏହି ଭୁଲ ପାଇଁ। ଆପଣଙ୍କ ଘର ବା ଶୟନ କକ୍ଷ ହୋଇଥାଇପାରେ ଏହାର ବଡ଼ କାରଣ। ହଁ ଆଜ୍ଞା, ଆଜିକାଲି ଅନେକ ଲୋକ ଷ୍ଟାଇଲରେ ଘର ବନାଇବା ପାଇଁ ବାସ୍ତୁ ଉପରେ ଏତେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା କଳହ ବା ଅସନ୍ତୋଷ ଦେଖାଦେଇଥାଏ, ତେବେ ଆପଣ ନିଜର ଶୋଇବା ଘରେ ରଖନ୍ତୁ ନାହିଁ ଏହିସବୁ ଜିନିଷ। ଯଦି ଥାଏ, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ତେବେ ହିଁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟା ଦୂର ହୋଇ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଫେରିଆସିବ। ପ୍ରଥମତଃ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଦର୍ପଣ ଲଗାଇବା ଅନୁଚିତ ଅଟେ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଥାଏ, ଏହାକୁ ହଟାନ୍ତୁ, ନଚେତ୍ ସେଥିରେ ଗୋଟେ କପଡ଼ା ପକାଇ ରଖନ୍ତୁ। ସେହିଭଳି ଯଦି ଡ୍ରେସିଂ ଟେବୁଲ ରଖିବେ, ତେବେ ପଲଙ୍କର ଡାହାଣ ବା ବାମ ପାର୍ଶ୍ୱରେ ରଖନ୍ତୁ। ଖଟ ସାମ୍ନାରେ ଡ୍ରେସିଂ ଟେବୁଲ ରଖିବା ଅନୁଚିତ ଅଟେ। ଶୋଇବା ଘରେ କେବେ ମଧ୍ୟ ଚପଲ, ଝାଡ଼ୁ, ପାଣି ଆଦି ରଖିବା ଅନୁଚିତ ଅଟେ। ଶୋଇବା ଘର ଦ୍ୱାରର ସାମ୍ନାକୁ ଗୋଡ଼ କରି ଶୋଇବା ଅନୁଚିତ ଅଟେ। ଶୋଇବା ସମୟରେ ମଣିଷର ମୁଣ୍ଡ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ହେବା ଆବଶ୍ୟକ ଅଟେ। ଏହି ଜିନିଷର ପାଳନ ନ କରିଲେ ଘରେ ଅଶାନ୍ତି ହୋଇଥାଏ।